ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ମଟନ୍ ଆଉ ଆଳୁର ରସା ବନେଇବି, ଯେମିତି ଗାଁ ଷ୍ଟାଇଲରେ ମଟନ୍ ଆଳୁ ଝୋଳ, ଯେମିତି ଗାଁରେ ଆମେ ବନାଉ। ଦେଖନ୍ତୁ, ଇଏ ଗରମ ମସଲା ରଖିଦେଇଛି, ଯେଉଁ ଖଣ୍ଡ ମସଲା କହନ୍ତି। ଆଳୁ କାଟିକି ରଖିଦେଇଛି, ମଟନ୍ ଆଉ ପିଆଜ ବି। ଆଉ ପ୍ରଥମେ ଆମେ ତେଲରେ ଟିକେ ଚିନି ଦେଇକି ଆମେ ସେଇଟା କଲର୍ ଆଣିବା ପାଇଁ ଚିନି ପକାଇଲେ, ତାପରେ ଖଣ୍ଡ ମସଲା ସବୁ ପକାଇଦେବା। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଛନ୍ତି, ପିଆଜକୁ ପକାଇଦେବା। ଦେଖନ୍ତୁ, ଆଉ ପିଆଜକୁ ଭଲସେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ପିଆଜ ଭଲସେ ଭାଜି ହେଇଗଲେ ତାପରେ ଏପଟେ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି ଭାତ। ଆଉ ଏପଟେ ମୁଁ କିଛି ଆଳୁକୁ କାଟିଥିଲି, ଯେଉଁ ଆଳୁଟାକୁ ଭାଜି ଦେଉଛି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁ ଭାଜି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଏପଟେ ଆମ ପିଆଜ ବି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ମୁଁ ତା ସହିତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ପକାଇଦେବି। ଏବେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଏବେ ପକାଇବି ହଳଦୀ ଗୁଣ୍ଡ। ତାପରେ ଯେଉଁ ବାଟିକି ମୁଁ ରଖିଛି ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ଦେଇଦେବି ମସଲା। ତାପରେ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ପୁରା ତେଲ ଛାଡ଼ିଲା ଯାଏଁ ତାକୁ ଗୋଳେଇବା। ମସଲା ବହୁତ ବଡ଼ ଲାଗିଥିଲା, ତାକୁ ପାଣି ଦେଇକି ଟିକେ ଧୋଇ ଦେଇଥିଲି। ଭଲ ଭାବରେ ମସଲାଟାକୁ ଆମେ କଷିଦେବା। କଷି ଦେଇ ସାରିଲା ପରେ ଦେଖନ୍ତୁ, ଭଲସେ ଏ କଲର୍ ଆସିଗଲାଣି, ତେଲ ବି ଛାଡ଼ି ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସୁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାପରେ ମସଲା ହେଇଗଲାଣି। ତାପରେ ମୁଁ ମଟନ୍ଟାକୁ ପକାଇ ଦେଉଛି। ତାପରେ ମଟନ୍ଟାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ପୁରା କଷିବା, ଯେମିତି ଭଲସେ ସିଝିଯିବ। ଆଉ ଆମେ କିଛି ଲୁଣ ଜମାରୁ ବି ପକାଇ ନଥିଲେ। ତାପରେ ଆମେ ସବୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାପରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଗୋଳେଇ ଦେଲେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଜମାରୁ ବି ଲୁଣ ପକାଇ ନଥିଲେ ପ୍ରଥମରୁ। ତାପରେ ଲୁଣ ପକାଇଦେଲି ମୁଁ ଭଲ ଭାବରେ। ଏଇଟା ବଡ଼ ଡିସ୍ରେ ମୁଁ ବନାଉଛି, କାହିଁକି ନା କୁକର୍ରେ ଜାଗା ହେବନି ବୋଲି। ଆଉ ଏଇଟା ଆମର ମିଟ୍ ମସଲା, ଯେଉଁ ମଟନ୍ ମସଲା, ଏଭରେଷ୍ଟର ଗରମ ମସଲା, ମୁଁ ସେଇଟାକୁ ବି ପକାଉଛି। ଆଉ ଯେତେ ଗରମ ମସଲା ପକାଇଲେ ବି ତା'ର ଖଣ୍ଡ ମସଲା ଟେଷ୍ଟଟା ଆହୁରି ବଢ଼େଇ ଦିଏ, ଯେଉଁଟାକି ମୁଁ ପ୍ରଥମରେ ଆଡ଼୍ କରିଥିଲି। ଖଣ୍ଡ ମସଲା ତ ନିହାତି ଭାବରେ ଆମେ ମଟନରେ ଦେବା। ଆଉ ଏଇଟା ଦେଲୁ ଗରମ ମସଲା। ଦେଖନ୍ତୁ, ଭଲ ଭାବରେ ଏହାକୁ କଷି ନେବା। ଆଉ ଡିସ୍ରେ ବି ବହୁତ ବଢ଼ିଆ ଭାବରେ ସିଝିଯିବ ମଟନ୍ଟା, କାହିଁକିନା ଅଧିକ ଥିଲା ଯେହେତୁ କୁକର୍ରେ ଧରିବନି ବୋଲି ମୁଁ ଡିସ୍ରେ ବନାଉଥିଲି। ତାପରେ ମଟନ୍ଟି ଆମେ ଘୋଡ଼େଇ ଦେବା। ତାପରେ ଇଏ ମୋ ଭାଇ ଥିଲା, ମୁଁ ଥକିଗଲି କରି କରି, ତାପରେ ସିଏ ବି ଆସି ଟିକେ ସାହାଯ୍ୟ କଲା ଯେ ଲାଗିଯିବ ବୋଲି ସିଏ ବି ଗୋଳେଇ ଦେଲା। ଆଉ ତାପରେ ଆମେ ଯେଉଁ ଭାଜି କରିକି ଆଳୁ ରଖିଥିଲେ, ତା ଦେହରେ ଆମେ ଆଳୁ ବି ଦେଇଦେବା। ଆଳୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବା, ଯେମିତି ତଳେ ଲାଗି ନଯିବ। ବଢ଼ିଆ କଲର୍ ବି ପଳେଇ ଆସିଲାଣି। ଦେଖନ୍ତୁ, ଭଲସେ କଷି ହେଇଗଲା ପରେ ମଟନ୍ଟାକୁ ଏପଟେ ମୁଁ ପୁରା ମସଲା ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ମଟନ୍ ବି ସିଝି ଆସିଲାଣି, ଜଣା ପଡ଼ୁଥିବ। ଦେଖନ୍ତୁ, ତାପରେ ଏପଟେ ବସିଛି ମୋ ଝିଅ ଆଉ ମୋ ହଜବେଣ୍ଡ, ଏଠି ବସିକି ଖଟି କରୁଛନ୍ତି। ମୁଁ କହିଲି, ମୁଁ ଯାଇକି ଟିକେ ରୋଷେଇ କରିବା ପାଇଁ ମୋତେ ହେଲ୍ପ କର। ଟୋଟାଲ୍ ବି ଆସିଲେ ନାହିଁ, ଖଟି କରୁଥିଲେ, ମୋତେ ସବୁ ହିଁ କରିବାକୁ ପଡ଼ିଲା। ଦେଖନ୍ତୁ, ଲାଷ୍ଟରେ ମଟନ୍ଟି ଆମେ ଗରମ ପାଣି, ମୁଁ ଗରମ ପାଣି ବସେଇକି ରଖିଥିଲି, ଯେଉଁଥିରେ ମୁଁ ଆଳୁ ଭାଜିଥିଲି। ତାପରେ ମୁଁ ପାଣି ବି ଦେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ଟା ଆସିଛି। ଫାଇନାଲ୍ କଲର୍ ଆସିବ ପଛରେ। ଏବେ ପାଣି ଜଷ୍ଟ ମୁଁ ଦେଲି। କିଛି ସମୟ ପରେ ଦେଖିବେ ତା କଲର୍ଟା ବହୁତ ବଢ଼ିଆ ଭାବରେ ପଳେଇ ଆସିବ। ଦେଖିବେ, ଯେଉଁ ଗରମ କରିକି ପାଣିଟା ରଖିଥିଲି ମୁଁ ଦେଇଦେଲି। ଏବେ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ, କାହିଁକିନା ମଟନଟା ଯେହେତୁ ଯେତେ ଭଲ ସିଝିବ ତା'ର ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଫାଇନାଲ୍ ୟା ପରେ କଲର୍ଟାକୁ ଟିକେ ଦେଖିନେବେ, କେଡ଼େ ସୁନ୍ଦର ହେଇଛି। ପୁରା ହୋଟେଲ ଷ୍ଟାଇଲରେ ପୁରା କଲର୍ଟା ବହୁତ ବଢ଼ିଆ ଭାବରେ ଆସିଛି। ଦେଖନ୍ତୁ, ଏବେ ଯାଉଛୁ ଆମେ ଖାଇବୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ରହିଲି।